अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅର୍ଚ୍ଚନାଙ୍କ ବାହାଘର ଫିକ୍ସ ହେଲା ପରେ ତମ ଦି ଜଣଙ୍କର ଦେଖା ହେଲା କାହିଁକି? ଆଉ ତମେ ଦି ଜଣ ସାଙ୍ଗ ହେଇକି ମନ୍ଦିରକୁ ବି ଗଲ କାହିଁକି? ମୁଁ ତ କିଛି ବୁଝିପାରୁନି।
ତାହେଲେ କିଛି ଗୋଟେ ହବ, କିଛି କିଛି ହଉଛି।
ହେ, ଚୁପ୍ କର। ସେ ବେକାର କଥାବାର୍ତ୍ତା କରିବା ବନ୍ଦ କର। ମୋ ହିସାବରେ ଏଇଟା ଗୋଟେ ଖାଲି ସଂଯୋଗ।
ତୁ ଯାହା କହୁଛୁ ମୁଁ ମୋଟେ ମାନିବିନି। ମୁଁ ଯାହା କହୁଛି ମନ ରଖ, ଦିନେ ନା ଦିନେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିବ। ତୁ ଆଉ ଅର୍ଚ୍ଚନା ଏକ ହେଇଯିବ।
କାହାକୁ ଦେଖିକି ହସୁଛ?
ନାଇଁ, ସେ ଜଣେ ମୋ କଷ୍ଟମର। ସେ ଫୁଲ କିଣିବା ପାଇଁ ଆସିଥିଲେ। ତାଙ୍କ ବାହାଘର ଠିକ ହେଇଯାଇଛି ତ ସେଇଥିପାଇଁ।
ଆରେ, ତାଙ୍କର ବି ବାହାଘର ହବାକୁ ଯାଉଛି। ମତେ ଲାଗୁଛି ମୋ ବାହାଘର ଠିକ ହେଲା ପରେ ଦୁନିଆରେ ବୋଧେ ସମସ୍ତଙ୍କ ବାହାଘର ଠିକ ହେଇଯାଇଛି। ତମେ ବି ତାହେଲେ ବାହା ହେଇଯାଅ। ହଳଦିଆ ଗୋଲାପ ମୋର ବହୁତ ପସନ୍ଦ। ମୁଁ ତାହେଲେ ବି ଆସୁଛି, ମୋର ଡେରି ହେଲାଣି, ପରେ ଦେଖାହବ।
ଆଉ ରବି ଭାଇ, ସେଦିନ କ'ଣ ଗୁରୁକୁ ଚିକଣ ଚାକଣ କରି କୁଆଡ଼େ ନେଇକି ଯାଉଥିଲ? ଆଉ କିଛି ଘଟଣା ଘଟିଲା ନା ଘଟିଲାନି?
ଦେବ୍ ର ମନ ଆଜି ନିଶ୍ଚୟ ଖରାପ ଥିବ। ଅର୍ଚ୍ଚନାଙ୍କ ବାହାଘର ଖବର ଶୁଣି ସେ ବହୁତ ଫିଲ୍ କରୁଛି। ତା ସାଙ୍ଗରେ ପୁଣି ଘରେ ବି ଗଣ୍ଡଗୋଳ ଚାଲିଛି ବିଚାରା।
ଆଉ ଗୁରୁ ଆସିଗଲେଣି। ଆଉ ଗୁରୁ, ଆଉ ରବି ଭାଇ କେତେବେଳୁ ତମ ଅପେକ୍ଷା କଲେଣି।
ଏଇ, ତୁ ଠିକ ଅଛୁ?
ମୁଁ ଠିକ ଅଛି ମାନେ ମୋର କ'ଣ ହବ? ଛୋଟୁ, ଏ ଗାଡ଼ିଟା ଠିକ କଲା ପରେ ପଟ୍ଟନାୟକ ସାର୍ଙ୍କ ଗାଡ଼ିଟା।
ମୁଁ ତୋତେ କ'ଣ ପଚାରୁଛି ଟି?
ତୋର କ'ଣ କିଛି କାମ ଧନ୍ଦା ନାହିଁ? ତୁ ମୋ ପଛରେ କ'ଣ ପାଇଁ ପଡ଼ୁଛୁ କେଜାଣି?
କାହିଁକି ନା ତୁ ହଉଛୁ ମୋ ବେଷ୍ଟ ଫ୍ରେଣ୍ଡ। ତୋର ଯଦି ମନ୍ଦିର ଯିବାର ଥିଲା ତାହେଲେ ମତେ କାହିଁ କହିଲୁନି? ମୁଁ ବି ତୋ ସାଙ୍ଗରେ ଯାଇଥାନ୍ତି।
ମନ୍ଦିର? ତୁ କେମିତି ଜାଣିଲୁ?
ତୋ ମୁଣ୍ଡରେ ବା ସିନ୍ଦୁର ଲାଗିଛି।
ଦେଖ ରବି, ମୋ ପାଖରେ ଆଜି ବହୁତ କାମ ଅଛି। ତୋ ସହିତ କଥା ହେବା ପାଇଁ ମୋ ପାଖରେ ଜମା ବି ସମୟ ନାହିଁ। ତୁ ଯା ଏଠୁ, କାଲି ଦେଖା ହବା।
ମତେ ଲାଗୁଛି ତୁ ମତେ କିଛି ଗୋଟେ ଲୁଚଉଛୁ। କ'ଣ ଲୁଚଉଛୁ? କ'ଣ ଲୁଚଉଛୁ?
ଅର୍ଚ୍ଚନା ଦେଖା ହେଇଥିଲେ।
ଅର୍ଚ୍ଚନାଙ୍କ ସହିତ ତୁ ମନ୍ଦିରକୁ ଯାଇଥିଲୁ? ତା ମାନେ ଲଭ୍ ଷ୍ଟୋରିରେ ପୁଣି ଗୋଟେ ଟ୍ୱିଷ୍ଟ। ସାଙ୍ଗ, ମୁଁ ପୁରା ସିଓର ତମ ଦି ଜଣଙ୍କ ଭିତରେ ଏମିତି କିଛି ଗୋଟେ ଅଛି ଯାହା ତମକୁ ପରସ୍ପରକୁ ପାଖକୁ ଟାଣୁଛି। ତା ନ ହେଇଥିଲେ ତୁ ନିଜେ କହୁନୁ, ଅର୍ଚ୍ଚନାଙ୍କ ବାହାଘର ଫିକ୍ସ ହେଲା ପରେ ତମ ଦି ଜଣଙ୍କର ଦେଖା ହେଲା କାହିଁକି? ଆଉ ତମେ ଦି ଜଣ ସାଙ୍ଗ ହେଇକି ମନ୍ଦିରକୁ ବି ଗଲ କାହିଁକି? ମୁଁ ତ କିଛି ବୁଝିପାରୁନି।
ତାହେଲେ କିଛି ଗୋଟେ ହବ, କିଛି କିଛି ହଉଛି।
ହେ, ଚୁପ୍ କର, ସେ ବେକାର କଥାବାର୍ତ୍ତା କରିବା ବନ୍ଦ କର। ମୋ ହିସାବରେ ଏଇଟା ଗୋଟେ ଖାଲି ସଂଯୋଗ।
ତୁ ଯାହା କହୁଛୁ ମୁଁ ମୋଟେ ମାନିବିନି। ମୁଁ ଯାହା କହୁଛି ମନେ ରଖ, ଦିନେ ନା ଦିନେ ଗୋଟେ ଆଶ୍ଚର୍ଯ୍ୟ ଘଟଣା ଘଟିବ, ତୁ ଆଉ ଅର୍ଚ୍ଚନା ଏକ ହେଇଯିବ।
ଏ ବାବୁ, ଏ ଦେଖିଲୁ ଗାଡ଼ି ଭିତରେ କ'ଣଟା ସାଉଣ୍ଡ ହଉଛି?
ଆଶ୍ଚର୍ଯ୍ୟ ଘଟଣା?
ଆରେ ଏଇ, ମୁଁ ତ ତୋତେ ଅର୍ଚ୍ଚନାଙ୍କ କଥା କହୁଥିଲି, ଇଏ କି ଆଶ୍ଚର୍ଯ୍ୟ ଘଟଣା?
ସାର୍ ନମସ୍କାର।
ଇଏ ଏମିତି କିଏ ଯିଏ ଦେବ ପାଇଁ ଅର୍ଚ୍ଚନାଠୁ ବି ବେଶୀ ଜରୁରୀ?
ମୁଁ ଯେତେବେଳେ ଜାଣିଲି ଅର୍ଚ୍ଚନାର ବାହାଘର ଫାଇନାଲ ହେଇଯାଇଛି, ତମମାନଙ୍କର ବିନା ନିମନ୍ତ୍ରଣରେ ମୁଁ ଆସି ପହଞ୍ଚିଗଲି।
ମୁଁ ମାମାଙ୍କୁ କଲ୍ କରି ଜଣେଇଥିଲି, କିନ୍ତୁ ମୁଁ ଜାଣିନଥିଲି ମାମା ଏମିତି ହଠାତ୍ ଚାଲି ଆସିବେ ବୋଲି।
ସେଇଥିପାଇଁ ତ ତୋ ମାମାକୁ ସମସ୍ତେ ଝଡ଼ ବୋଲି କୁହନ୍ତି, କେତେବେଳେ କୋଉଠି ହଠାତ୍ ପହଞ୍ଚିଯାଏ। କଂଗ୍ରାଚୁଲେସନ ଅର୍ଚ୍ଚନା।
ଧନ୍ୟବାଦ।
ଏନେ ମୋ ତରଫରୁ। ତମମାନେ ହୁଏତ ମତେ ପର କରିଦେଇପାର, ହେଲେ ଅର୍ଚ୍ଚନା ମୋ ପାଇଁ ବହୁତ ସ୍ପେଶାଲ। ମୋ ମନ ଭିତରେ ତା ପାଇଁ ଗୋଟେ ଅଲଗା ଜାଗା ଅଛି। ବାଇ ଦ we, ଋଷିର ବାପା ମା କେତେବେଳେ ଆସିବେ?
ଆରେ ହଁ, ଆପଣ ହଠାତ୍ ମନେ ପକେଇଦେଲେ। ଆପଣଙ୍କୁ ଦେଖିଲା ପରେ ଆମେ ତ ଏସବୁ ଭୁଲି ଯାଇଥିଲୁ। ଋଷିର ବାପା ମା ତ ଏବେ ଆସି ପହଞ୍ଚିଯିବେ, ଆମକୁ ଶୀଘ୍ର ରେଡ଼ି ହେବାକୁ ପଡ଼ିବ। ଆରେ ଇଏ ଯାଅ, ଶୀଘ୍ର ରେଡ଼ି ହେଇଯାଅ।
ଠିକ ଅଛି, ଠିକ ଅଛି, ବ୍ୟସ୍ତ ହବାର କିଛି ବି ନାହିଁ। ତମମାନେ ଯାଇକି ରେଡ଼ି ହୁଅ, କିଚେନର ଯାହା ବି କିଛି କାମ ଅଛି ରୋଜି ଆଉ ମୁଁ ସମ୍ଭାଳିଦେବୁ।
ନାଇଁ ନାଇଁ, ଆପଣ କାହିଁ କଷ୍ଟ କରିବେ, ଆମେ କରିଦେବୁ ନା, ଆପଣ ବସନ୍ତୁ।
ତା ମାନେ ତମେ ମତେ ନିଜର ଭାବୁନ? ଏତିକି ଟିକେ ସାହାଯ୍ୟ ମୁଁ କରିପାରିବିନି? ମୁଁ ତମକୁ ହେଲ୍ପ କରିବାକୁ ଆସିଛି। ରିଲେଟିଭ ମାନେ କ'ଣ ଖାଲି ବାହାଘର ଭାଙ୍ଗନ୍ତି କି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।